3 ପର୍ବ 31 ପଦ। ସବୁଠାରୁ ଶ୍ରେଷ୍ଠ, ଏବଭ ଅଲ୍, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଏ ଜଗତରେ ଆଜ୍ଞା ଆମେ ସମସ୍ତଙ୍କ ସାଙ୍ଗରେ ବାସ କରୁଛୁ। ମୋର ସାଙ୍ଗମାନେ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ହିନ୍ଦୁମାନଙ୍କ ମଧ୍ୟରେ ବ୍ରାହ୍ମଣମାନେ ଅଛନ୍ତି। ଆଉ ଶ୍ରେଷ୍ଠ ଏବଂ ଅତି ନିକୃଷ୍ଟ ତଳ ଜାତିର ଲୋକମାନେ ମଧ୍ୟ ମୋର ସାଙ୍ଗମାନଙ୍କ ମଧ୍ୟରେ ଅଛନ୍ତି, ମୋ ସାଙ୍ଗରେ କାମ କରନ୍ତି। ଅତି ଉଚ୍ଚ ଜାତିର ଲୋକମାନେ ଆଉ ନୀଚ ଜାତିର ଲୋକମାନେ। ସର୍ବଶ୍ରେଷ୍ଠ ବୋଲି ଆମେ କାହାକୁ ପ୍ରକାଶ କରିବା? ସେଠି ଆପଣ ଯଦି ଦେଖିବେ, ଯୋହନଙ୍କୁ ଆସି ଲୋକମାନେ ପଚାରୁଛନ୍ତି ଯେ ତୁମେ ଯାହାଙ୍କୁ ବାପ୍ତିସ୍ମ ଦେଲ, ତୁମେ ଯାହାକୁ ଡୁବନ ଦେଲ, ସେ ଲୋକଙ୍କ ପଛରେ ଏବେ ଅନେକ ଲୋକ ଯାଉଛନ୍ତି ଆଉ ସେ ବାପ୍ତିସ୍ମ ଦେଉଛନ୍ତି, ତାଙ୍କର ଶିଷ୍ୟମାନେ ତାଙ୍କ ପଛରେ ଅନେକ ହେଉଛନ୍ତି, ଅନେକ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ଆଉ ଯୋହନ ସେଇଠି ଏଇ କଥାଟି କହିଲେ, 3 ପର୍ବ 31 ପଦ, ସିଏ ସବୁଠାରୁ ଶ୍ରେଷ୍ଠ, କାରଣ ସେ ସ୍ୱର୍ଗରୁ ଆସିଛନ୍ତି, ମୁଁ ତ ପୃଥିବୀରୁ ଜନ୍ମ ହେଇଛି। ମୁଁ ତାଙ୍କୁ ଡୁବନ ଦେଲି ସତ, ମୁଁ ତାଙ୍କୁ ବାପ୍ତିସ୍ମ ଦେଲି ସତ, କିନ୍ତୁ ସେ ସବୁଠାରୁ ମହାନ। ଏଇ କଥାକୁ ମୁଁ ଏହା ପୂର୍ବରୁ ଯେଉଁ ଆପଣମାନଙ୍କୁ କହିଗଲି ଯେ ଆପଣମାନଙ୍କୁ ସାହାଯ୍ୟ କରିବି, ନଚେତ୍ ଯଦି ଏପଟ ସେପଟ ହବ ତାହେଲେ ଆପଣମାନଙ୍କୁ କହିହେବ। ଶୁଣିଛନ୍ତି ଆପଣ, ଆଘାତ କରିବେ ଏ ପ୍ରକାର, ଆଉ ଆସିବେ ନାହିଁ ଏଠି, କାରଣ ସେ ସବୁଠାରୁ ଶ୍ରେଷ୍ଠ ପରା। ଆମର ପ୍ରଭୁ ଯୀଶୁ ସବୁଠାରୁ ଶ୍ରେଷ୍ଠ, କାରଣ ସେ ଉର୍ଦ୍ଧ୍ୱରୁ ଆସିଛନ୍ତି, ଉପରୁ ତଳକୁ ଆସିଛନ୍ତି। କାହିଁକି ମୁଁ ଏଟା କହୁଛି? ଏ ଜଗତରେ ଯଦି ଆପଣମାନେ ଦେଖିବେ, ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 17 ପଦ, ଦ୍ୱିତୀୟ ରାଜାବଳୀ 5 ପର୍ବ 17 ପଦ ଆଉ 18 ପଦ, ସେଠି ଜଣେ ସେନାପତି କହୁଛି, ସେଠି ଜଣେ ସେନାପତି କହୁଛି, ସେ ଜାଣି ଯାଇଛି 17 ପଦରେ ଯେ ଆଉ ସେ ଶପଥ କରିଦେଇଛି ଜଣେ ପ୍ରଭୁଙ୍କ ଲୋକଙ୍କ ନିକଟରେ। ଆପଣମାନେ ପଢ଼ିବେ ସେଟା, ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 17 ପଦ ଆଉ 18 ପଦ। କ'ଣ ଶପଥ କରିଛି? ଏତେ ଉପକାର ପାଇଛି, ସେ ପ୍ରଭୁଙ୍କୁ ଜାଣିନି, ଦେବତା ପୂଜା କରୁଥିବା ଲୋକଟି, ସିଏ ରିମନ ମନ୍ଦିରରେ ସିଏ ସେବା କରେ, ପୂଜା କରେ, ତାର ପ୍ରଭୁ ପୂଜା କରନ୍ତି। ଅର୍ଥାତ୍ ଯୋଉ ରାଜା, ସେ ଅଞ୍ଚଳର ଅରାମୀୟର ରାଜା, ସିଏ ମଧ୍ୟ ସେ ଦେବତା ନିକଟରେ ପୂଜା କରେ। ଇଏ ତ କର୍ମଚାରୀ ଯିବେ, ଆମେ ଯେମିତି ଆମର ଲୋକମାନେ ସରକାର ଅଧୀନରେ କାମ କରୁଛୁ, ଆମର ଅଫିସର ମାନେ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ, କିନ୍ତୁ କାମ କରିବାର ଅଛି ଅଲଗା। ଆଉ ଏଠି କ'ଣ ହଉଛି? ସେ ସେନାପତି ନାମାନ ଯେତେବେଳେ ସେ ଉପକାର ପାଉଛି, ରାଜା ତାକୁ ପଠେଇଛନ୍ତି, ଯାଅ, ତମର ସେ ଉପକାର, ତମେ ଏତେ ବିକ୍ରମଶାଳୀ, ବଳିଷ୍ଠ, କିନ୍ତୁ ତମର ଯୋଉ ଅସୁବିଧା ହେଇଛି, ତମର ଯୋଉ ରୋଗ ହେଇଛି, ଆଉ ତାକୁ ଜଗତରେ କେହି ଭଲ କରିପାରୁନାହାନ୍ତି, କରିପାରିନାହାନ୍ତି। ଯାଅ ଦେଖି। ଗୋଟେ ଛୋଟ ପିଲାଟି କହୁଛି, 5 ବର୍ଷର ଛୋଟ ବାଳିକାଟି କହୁଛି, ନାଇଁ, 5-8 ବର୍ଷର ଛୋଟ ବାଳିକାଟି କହିଦେଲା, ଯଦି ସେଇ ଅଞ୍ଚଳକୁ ଯାଇ ସେ ଭବିଷ୍ୟତ ବକ୍ତାଙ୍କ ନିକଟକୁ ମୋହର ପ୍ରଭୁ ଯାଆନ୍ତେ, ତାହେଲେ ସେ ତାକୁ ସୁସ୍ଥ କରନ୍ତେ। ଏତିକି କଥାରେ ସେ ଚାଲିଗଲା। ଆଉ ବାଦ ବିସମ୍ବାଦ ଅନେକ ହେଲା, ତାହା ଆପଣମାନେ ଜାଣିଛନ୍ତି, ସେଠିକୁ ଯିବା ନାହିଁ। ତାପରେ ତାର ଦାସମାନେ କହୁଛନ୍ତି, ପ୍ରଭୁ, ସେ ଯଦି ଅଧିକା କଥା କହିଥାନ୍ତା, ଆଉ କିଛି ବଡ଼ ବଡ଼ କାମ କହିଥାନ୍ତା ସେ ଭବିଷ୍ୟତ ବକ୍ତା, ତାହେଲେ କ'ଣ ଆପଣ କରିନଥାନ୍ତେ କି? ଏଇ ଛୋଟିଆ କାମଟା କରୁଛନ୍ତି, ଆପଣଙ୍କୁ ନାପସନ୍ଦ କାହିଁକି କହୁଛି? ଆପଣ କରିଦିଅନ୍ତୁ। ଆଉ ସେ କରିଦେଲା ପରେ ସେ ଦେଖିଲା ସୁସ୍ଥ ହେଲା। ଆଉ ସେ 17 ପଦରେ ଆସିକି କହୁଛି, ମୁଁ ଆଜିଠୁ, କ'ଣ ଲେଖାଯାଇଛି 17 ପଦ?
ଏଥିରେ ନାମାନ କହିଲା, ଏହା ନ କଲେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣଙ୍କ ଦାସକୁ ଦୁଇ ଖଚରର ଭାର ମାଟି ଦିଆଯାଉ, କାରଣ ଆଜିଠାରୁ
କାରଣ ଆଜିଠାରୁ, ଆଜିଠୁ ଆପଣଙ୍କ ଦାସ ଯାହାକୁ ଆପଣ ସୁସ୍ଥ କଲେ, ଯିଏ ସୁସ୍ଥ ହେଲା, ତାପରେ
ସଦାପ୍ରଭୁଙ୍କ ବ୍ୟତୀତ ଆଉ କୌଣସି ଦେବତା
ସଦାପ୍ରଭୁଙ୍କ ହୋମ ବଳି ଉତ୍ସର୍ଗ କରିବ ନାହିଁ। ଆପଣ ଯାହା କଲେ ତାର ପ୍ରତିଦାନ ହେଉଛି ଆଜିଠାରୁ ମଲା ପର୍ଯ୍ୟନ୍ତ। କିଏ କହୁଛି? ଜଣେ ପ୍ରଭୁଙ୍କୁ ଜାଣିନଥିବା ଲୋକ କହୁଛି। ସେ ଯାତା ଲୋକ ନୁହେଁ, ଜଣେ ବିକ୍ରମଶାଳୀ ଲୋକ, ପରାକ୍ରମୀ ଲୋକ, ସେନାପତି। ଆଜିଠୁ ମଲା ପର୍ଯ୍ୟନ୍ତ ହୋମ ବଳି, ସେତେବେଳେ ବଳି ପ୍ରଥା ଥିଲା, ଏବେ ତ ଉଠି ଯାଇଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏହି ଅଞ୍ଚଳରେ ବି ବଳି ଦିଆ ଚାଲିଛି, ବଳି ପ୍ରଥା ଚାଲିଛି। ଆଉ ହୋମ ବଳି ଉତ୍ସର୍ଗ କରିବ ନାହିଁ ଆଜିଠୁ। ଆଉ 18 ପଦରେ ଗୋଟିଏ କଥା କହୁଛି ସେ। 18 ପଦରେ କଥା କ'ଣ କହୁଛି? ସଦାପ୍ରଭୁ ମୋତେ କ୍ଷମା କରନ୍ତୁ, ଯଦି ମୁଁ ଚାକିରିଆ ହିସାବରେ, ସେନାପତି ହିସାବରେ ରାଜାଙ୍କ ସହିତ ଯିବି, ରାଜା ଯଦି ରିମୋନ ମନ୍ଦିରକୁ ଯିବେ, ରାଜା ଯଦି ମୋ ହସ୍ତରେ ନିର୍ଭର କରିବେ, ଆଉ ମୁଁ ଯଦି ସେଠି କିଛି କରିଦେଲି, ମୋତେ ସଦାପ୍ରଭୁ ଆପଣଙ୍କର କ୍ଷମା କରନ୍ତୁ। କି ବିଶ୍ୱାସ ଦେଖୁଛ? ନିଜେ କରିବନି, କିନ୍ତୁ ଚାକିରି କରିଛି ଜଗତରେ, ଯିବ ସିଏ। ଯଦି ଆଗ କଥା ଚିନ୍ତା କରୁଛନ୍ତି ନା, ମୁଁ ତ ଭାବୁଛି ରାଜା ସେ ପ୍ରକାର କରିବେନି, କାରଣ ପ୍ରଭୁ ତାଙ୍କ ସହିତ ରହିବେ, ପ୍ରଭୁ କରିବାକୁ ଦେବେ ନାହିଁ। ତଥାପି ସେ ଆଗୁଆ କହିଦେଉ, ଯଦି ସେ ପ୍ରକାର ହେଇଯାଏ, ଆଉ ସଦାପ୍ରଭୁ ମୋତେ କ୍ଷମା କରନ୍ତୁ। ଆଉ ଏଲିଶା କରେ, ଯା, ଶାନ୍ତିରେ ଯା, ପ୍ରଭୁ ତୋର କିଛି ହାନି କରିବାକୁ ଦେବେନି। କାହିଁକି କହୁଛି ଏଇଟା? ଏ ଜଗତରେ ଆଜି ଏ ପ୍ରକାର ବିଷୟ ଚାଲିଛି। ଯେଉଁ ପ୍ରକାର ଭାବରେ ଅନ୍ୟ ଧର୍ମାବଲମ୍ବୀ ମାନଙ୍କ ସହିତରେ ଆମେ ମିଶି ଚଳପ୍ରଚଳ ହେଉଛୁ, କାମ କରୁଛୁ, ସେଇ ପ୍ରକାର ଭାବରେ ଦୁଇ ଜଣ ସେଲିବ୍ରିଟି ଏବେ ଓଡ଼ିଶାରେ ଏବେ ଉତ୍ପାତ ଚାଲିଛି, ସମାଧାନ ହେଇଗଲାଣି। ଆଉ ମୋତେ ବେଶୀ ଦୁଃଖ ଲାଗୁଛି, ବେଶୀ କଷ୍ଟ ଲାଗୁଛି, ପ୍ରଭୁଙ୍କ ଜାଣିଥିବା ପ୍ରଭୁଙ୍କ ପରିବାରର ପିଲା, ତା ବିରୁଦ୍ଧରେ ପ୍ରଚାରକ ପାଳକମାନେ ଏ ପ୍ରକାର କହୁଛନ୍ତି କ'ଣ ୟୁଟ୍ୟୁବରେ, ଶୈତାନ ହାତରେ ପଡ଼ିଗଲେ ହ୍ୟୁମାନ ସାଗର। ସତରେ ସତରେ ପଡ଼ିଲେ କି? ପଢ଼ ଦ୍ୱିତୀୟ ରାଜାବଳୀ। ତମେ ମାନେ ଶୈତାନ ହାତରେ ପଡ଼ିଛ କି ନା, ତମେ ପଡ଼ିଛ କି ନା ତମେ ଦେଖ। ଦ୍ୱିତୀୟ ରାଜାବଳୀ 5 ପର୍ବ 18 ପଦ, 17 18। ପ୍ରଭୁ ଏ ପ୍ରକାର କ୍ଷମା କରନ୍ତି। ଏଟା କହିବାର ନଥିଲା ସେମାନଙ୍କର, ମୁଁ ସେଇଥିପାଇଁ କହୁଛି, କାରଣ ଯଦି ଆମେ ବାକ୍ୟରେ ଆମର ମାହିର ନାହିଁ, ସବୁ ବିଷୟକୁ ତର୍ଜମା କରି ଯଦି ନିଜେ ବିବେଚନା କରିପାରିବୁ ନାହିଁ, ତାହେଲେ ଆମେ ଏ ପ୍ରକାର ମନ୍ତବ୍ୟ ଦେବୁ ନାହିଁ। ଆଉ ମୁଁ ଦେଖୁଛି ବହୁତ ଲୋକ, ଖ୍ରୀଷ୍ଟିଆନ ଲୋକ ଦେଖୁଛନ୍ତି ସେଟା। ଆଉ ମୁଁ ତ କହିବି, ୟୁଟ୍ୟୁବରେ ଯେଉଁମାନେ କହୁଛନ୍ତି, ତୁମେ କ'ଣ କରୁନ କି? ତାହେଲେ ତମେ ଯଦି ଜଗତରେ ଅନ୍ୟମାନେ ଯେ ପ୍ରକାର ଉପାର୍ଜନ କରୁଛନ୍ତି, ତମେ ବି କହୁଛ ଲାଇକ୍ କର, ସବସ୍କ୍ରାଇବ କର, ପ୍ରେସ୍ ବଟନ୍ ଦବାଅ। କାହିଁକି ବାବୁ? କାହିଁକି? ପ୍ରଭୁଙ୍କର ସେବା କରୁଛ ପରା, ପ୍ରଭୁଙ୍କର ସେବା କରୁଛ, ବିନା ପଇସାରେ କରୁଛ ୟୁଟ୍ୟୁବ। ତମେ ବି ପଇସା ପାଇବା ଆଶା ଅଛି, ଆଉ ତମେ ବଡ଼ ବଡ଼ କଥା କହୁଛ। ହ୍ୟୁମାନ ସାଗର ଆଉ ସେ ତା ନାଁ କ'ଣ, ଜାପାନୀ, ଦୁହେଁ ବହୁତ ସାଙ୍ଗ ସାଙ୍ଗ। ଇଏ ତାକୁ, ସିଏ ତା ଦ୍ୱାରା ଏ ପ୍ରକାର ସେମାନେ ଉଠିଛନ୍ତି। ଯଦି କାଳେ କେତେବେଳେ ହ୍ୟୁମାନ ସାଗର ଶୁଣନ୍ତି ବା ସେ ଜାପାନୀ ଶୁଣେ, ସିଏ ହେଉଛି କ'ଣ ଜଣେ ହିନ୍ଦୁ ଲୋକ ଆଉ ଜଣେ ଖ୍ରୀଷ୍ଟିଆନ ଲୋକ। ହ୍ୟୁମାନ ସାଗର କହିଦେଲେ, ମୁଁ କୃଷ୍ଣ ଭଜନ ଗାଇଛି ଆଗରୁ, ଜଗନ୍ନାଥ ଭଜନ ଏବେ ଗାଇବି, କୃଷ୍ଣ ଜଗନ୍ନାଥ ସମାନ, ଆଲ୍ଲାହ ଯୀଶୁ ସମାନ, ଯୀଶୁ ବାପା ସମାନ। ମୁଁ ତାର ଶୁଣୁଥିଲି। ଆଉ ମୁଁ ସେଇ ସମୟରେ ଯେତିକି ସେମାନେ ଜାଣିଛନ୍ତି, ତାଙ୍କର ବାପା ଭଜନ ଗାଉଥିଲେ, ସେ କହିଲେ, ଆଉ ଲୋକମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି, ଜଗନ୍ନାଥ ଭଜନ ଗାଇଦେଲେ ଆଉ ଲୋକମାନଙ୍କର ବନ୍ଦ। କିନ୍ତୁ ମୋର କଥା ହେଉଛି, ସିଏ କ'ଣ ପାପ କଲେ ନ କଲେ ମୁଁ ସେଠାରେ ଜାଣେ, ମୁଁ କହିବି ନାହିଁ, କାରଣ ଆମେ ଦେଖୁଛୁ ଦ୍ୱିତୀୟ ରାଜାବଳୀ ଏ ପ୍ରକାର ପରିସ୍ଥିତିରେ ହୁଏତ ତାଙ୍କୁ ସଠିକ ଶିକ୍ଷା ଦିଆଯାଏ। ସିଏ ଯେତେବେଳେ ଷ୍ଟ୍ରଗଲ କରୁଥିଲେ, ଯେତେବେଳେ କାମଧନ୍ଦା ନ ପାଉଥିଲେ, ତାଙ୍କର କଳା ଥିଲା, ତାଙ୍କର ସବୁ ଦକ୍ଷତା ଥିଲା, ତାଙ୍କୁ ତ କେହି ଗୋଟିଏ ଖ୍ରୀଷ୍ଟିଆନ ଲୋକ ବ୍ୟବହାର କରିପାରିନ। ଏବେ ଗାଇଦେଲା ବେଳକୁ ତମେ କ'ଣ କରୁଛ? ତମେ ତ ତାଠାରୁ ଅଧିକ। ଆଉ କ'ଣ ହେଇଛି? ମୋର ପ୍ରାର୍ଥନା, ପ୍ରଭୁ, ଯଦି ସେ ଜାପାନୀ ଏହା ର୍ୟୁମର ଉଠେଇକି ଜଣେ ଖ୍ରୀଷ୍ଟିଆନ ଲୋକକୁ ସେ ଗାଇବନି ବୋଲି କହୁଥିଲା, ଯଦି ସେ ପ୍ରକାର ମଞ୍ଚରେ ସେ ପ୍ରକାର ଲୋକଙ୍କୁ ଉସ୍କେଇଲା ତୁମ ବିରୁଦ୍ଧରେ, ଯେ ପ୍ରକାର ସିଏ ଯାଇ ଗାଇବ, ତାହେଲେ ତୁମେ ସଠିକ ପଦକ୍ଷେପ ନିଅ। ଜାପାନୀ ଭାଇ ଶୁଣ, ଆମର ପ୍ରଭୁ ସବୁଠୁ ଉଚ୍ଚରେ, ମନର କଥା ବୁଝି ଦିଅନ୍ତି। ଯୋଉ ଚକ୍ରାନ୍ତ ଯଦି ତୁମେ କରିଥିବ, ମୁଁ ଜାଣେ ନା, ଚକ୍ରାନ୍ତ ନିଶ୍ଚିତ ମତେ ଜଣା ପଡୁଛି, ଯଦି କରିଥିବ, ଆମ ପ୍ରଭୁ ସଠିକ ଜଣେ ଯୀଶୁଙ୍କର ପିଲା ଆଉ ଜଣେ ଯୀଶୁଙ୍କୁ ବିରୋଧ କରୁଥିବା ପିଲାର ସଠିକ ବିଚାର କରିବେ, ଯଦି ତମେ ସର୍ବୋଚ୍ଚ ସବୁଠାରୁ ଉପରେ ସେଇ ପ୍ରଭୁଙ୍କ ନିକଟକୁ ନ ଆସିବ। ଅସୁବିଧା ହେଇଯିବ ଆଜ୍ଞା, ବିଗିଡ଼ିଯିବ। ଆଉ ଏବେ ତ ଲୋକମାନେ କେତେ କଣ ଟ୍ରୋଲ କରୁଛନ୍ତି ଆମେ ଜାଣିନୁ, ବିଗିଡ଼ିଯିବ ଅବସ୍ଥା। ତେଣୁକରି ପ୍ରଭୁଙ୍କର ଲୋକମାନେ ତୁମେମାନେ ସଚେତନ ହେବା ଦରକାର ଆଉ ସଠିକ ଭାବରେ ଘୋଷଣା କରିବା ଦରକାର। ଧର୍ମ ଫର୍ମ ଆଡ଼କୁ ଯିବା ଦରକାର ନାହିଁ, ଯୀଶୁଙ୍କ ନାମ ହେତୁ। ଆଉ ଯଦି ହ୍ୟୁମାନ ସାଗରକୁ ଏସବୁ ଘଟଣା ହେଲା ପରେ ଯଦି ପ୍ରଭୁଙ୍କ ନିକଟରେ ନିବେଦନ କରିଥାନ୍ତେ, ଜାପାନୀ କ'ଣ କହିଲା ଜାଣିଛ? ଏ ଓଡ଼ିଶାରେ ମଞ୍ଚରେ ଏ ଗୀତ ଗାଇ ବହୁତ କମଉଛି, କିନ୍ତୁ ଓଡ଼ିଶାର ଆରାଧ୍ୟ ଦେବତା ତାଙ୍କ ଗୀତ ଗାଉନି, ଏ କଥା କହିଲା। ସେଇ ସମୟରେ ଯଦି ଇଏ ଶିକ୍ଷିତ ହେଇଥାନ୍ତେ, ମୁଁ ତ ଜାଣୁଛି ଇଏ ଜାଣିନଥିବେ, ଆକୁ କେହି କହିନାହାନ୍ତି, ବିଚାରା ଷ୍ଟ୍ରଗଲ୍ କରି କରି ଆସିଛନ୍ତି। ଇଏ ଯଦି ପ୍ରଭୁଙ୍କ ନିକଟରେ କାନ୍ଦିଥାନ୍ତେ, ପ୍ରଭୁ ଏ ପ୍ରକାର କହୁଛି, ମୋତେ କ'ଣ କରିବାକୁ ହବ, ହେଲେ ପ୍ରଭୁ ଆଉ କିଛି ନୂଆ ବିଷୟ ଦେଖାଇଥାନ୍ତେ ଯେ ପ୍ରକାର ବାକ୍ୟରେ, ମୁଁ କ'ଣ କରିବି ପ୍ରଭୁ? ଆମେ ସେ ପ୍ରକାର ପ୍ରାର୍ଥନା କରୁ, ଏ ପ୍ରକାର ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କରିବି ପ୍ରଭୁ? ଆଉ ପ୍ରଭୁ ନୂଆ ନୂଆ ପଦକ୍ଷେପ ନେବାକୁ ଦିଅନ୍ତି। ଶୈତାନ ଲଜ୍ଜିତ ହୁଏ, ଶୈତାନ ହାରିଯାଏ, ଶୈତାନ ପଡ଼ିଯାଏ। ଆଉ ଆମେ ଲୋକମାନଙ୍କ ଆଗରେ ଘୋଷଣା କରୁ, ପୁଲପିଟରେ ଘୋଷଣା କଲେ, ଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟରେ ଘୋଷଣା କଲେ ସେମାନେ ଟିକେ ଇତସ୍ତତ ହୁଅନ୍ତି। ହଁ, ଶୈତାନ ଆଉ ପାରିବ ନାହିଁ। ମୁଁ ତ କୁହେ, ମୋତେ ଆଉ ପାରିବ ନାହିଁ। ଶୈତାନ ହାରିଯାଇଛି, ସିଏ ଯୀଶୁଙ୍କ ନିକଟରେ ହାରିଛି। ତାଙ୍କର ଯୀଶୁଙ୍କର ଶିଷ୍ୟ ହିସାବରେ ପ୍ରଭୁ ଯୀଶୁଙ୍କର ନାମ ହେତୁ ସିଏ ମୋତେ ଆଉ ହରେଇ ପାରିବ ନାହିଁ। ଏଇ କଥା ସିଏ କହିପାରିଥାନ୍ତା, ହ୍ୟୁମାନ ସାଗର କହିପାରିଥାନ୍ତା। ନଚେତ ଆଜ୍ଞା, ଜାପାନୀ ବାବୁ ଆଉ ଅନ୍ୟମାନେ ଓଡ଼ିଶାରେ ଟିକେ ଆପଣ ଦେଖନ୍ତୁ, ସେଇ ଅଞ୍ଚଳର ବଳରାମ ସାଗର ବି ଅଛନ୍ତି, ସେଇ ଅଞ୍ଚଳର ଉମେଶ ପତ୍ରୀ ମଧ୍ୟ ଅଛନ୍ତି। ଉମେଶ ପତ୍ରୀ ତ ନାହାନ୍ତି, ବେଦ ବାଇବେଲ ଲେଖିଛନ୍ତି। ଆଜ୍ଞା ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଲା, ତାଙ୍କର ପିଲାମାନେ ଅଛନ୍ତି, ସିଏ ଚାଲିଗଲେ, କେମିତି ଗଲେ, କ'ଣ ହେଲା, ଚିନ୍ତା କରନ୍ତୁ, ଦେଖନ୍ତୁ। କାରଣ ଆମେ ସେସବୁ ଜାଣିଛୁ, ସେମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହେଇଛୁ, କଥା କହିଛୁ ପ୍ରଭୁଙ୍କର ନାମ ନିମନ୍ତେ, ଆଉ ପ୍ରଭୁ ଗୌରବ ନେଇଛନ୍ତି, ମହିମା ନେଇଛନ୍ତି, ପ୍ରଶଂସା ନେଇଛନ୍ତି। ତେଣୁକରି ଆମେ ଯୋହନଙ୍କ ପରି ଘୋଷଣା କରିବା, କିଛି ଧର୍ମ ଶ୍ରେଷ୍ଠ ନାହିଁ, ସବୁ ଧର୍ମ ସମାନ, ସବୁ ପ୍ରଚାରକ ପାଳକ ସମାନ ହେଇପାରନ୍ତି, କାରଣ ସମସ୍ତଙ୍କ ନିକଟରେ ଭୁଲ ଅଛି। ମାତ୍ର ସବୁଠାରୁ ମହାନ ହେଉଛନ୍ତି ପ୍ରଭୁ ଯୀଶୁ, କାରଣ ସେ ଉର୍ଦ୍ଧ୍ୱରୁ ଆଗତ, ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ଏଇ କଥାକୁ ଆମେ ପ୍ରଚାର କରୁ ଲୋକମାନଙ୍କ ନିକଟରେ, ଆଉ କିଛି ନାହିଁ। ଲୋକମାନେ ଯେତେବେଳେ କହିବେ, ମୋତେ ଆମ ଅଫିସରେ କହିଲେ, ସେଠି ଜଣେ ମାୟାଲତା ବିଷୋୟୀ ବୋଲି ଆମର ଅଧିକାରୀ ଥାନ୍ତି। ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ତ ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ବାପାଙ୍କର ଛାପ ଟିକେ ଟିକେ ପଡ଼ିଥିଲା, ବହୁତ ପଡ଼ିଥିଲା। କାରଣ ଆମେ ସାନବେଳେ ଯେତେବେଳେ ସୋର ଅନନ୍ତପୁରରେ ମଙ୍ଗଳା ମନ୍ଦିର ପାଖରେ ଆମର ଘର ଥିଲା, ରହୁଥିଲୁ ସେଠି। ଆଉ ପୂଜା ହୁଏ ସବୁ ମଙ୍ଗଳବାର ଦିନ କି କ'ଣ ମୁଁ ଜାଣିନି, ସେ ବହୁତ ପୁରା ବାଡା ବାଡି କରିକି ପୂଜା କରନ୍ତି, ଘଣ୍ଟ ଫଣ୍ଟ ବାଡ଼େଇ। ଆଉ ମୁଁ ଯିବି ଯିବି ବୋଲି କହିଲି, ବାପା ମୁଁ ଦୁଇ ଜଣ ଥାଉ, ଆଉ କେହି ନଥାନ୍ତି। ଆଜ୍ଞା, ମୋର ବାପା ମୋତେ ମାଠୁ ବେଶୀ ସେବା କରିଥିଲେ। କାରଣ କ'ଣ? ତାଙ୍କ ପାଖରେ ରଖି ପଢ଼ଉଥିବେ, ରାନ୍ଧିବାଢ଼ି ଖାଇବାକୁ ଦେଉଥିବେ, ଆଉ ସବୁ କାମ। ମୁଁ ଯେତେବେଳେ ଜିଦି କଲି, ମୋତେ ମନା କରୁଥିଲେ ସେ। ମୋର ମନେ ପଡ଼ୁଛି, ଏଟା ଚତୁର୍ଥ ପଞ୍ଚମ ଶ୍ରେଣୀ, ଅର୍ଥାତ୍ ମୋତେ 9 ବର୍ଷ ହେଇଥିଲା ସେତେବେଳେ, 9-10 ବର୍ଷ। ମୁଁ ଯିବି, ଟିକେ ଦେଖିବାକୁ ଯିବି। କହିଲେ ଯା ଯା କହିଲେ। ଘର ସାମ୍ନାରେ ଆଜ୍ଞା, ବାଡ଼ ସେପଟେ ମନ୍ଦିରଟା, ମଙ୍ଗଳା ମନ୍ଦିର। ଆଉ ଯା କହିଲେ। ଆଉ ମୁଁ ଯେତେବେଳେ ଆସିଲି, ମୋତେ ଆସିକି ଭୋଗ ଯାଚି ଦେଲେ ସାଙ୍ଗେ ସାଙ୍ଗେ।
ଆସିଲା, ପିଲା ତ ସମସ୍ତେ ଖାଉଛନ୍ତି। ମୁଁ ତାଙ୍କୁ ଦେଖୁ ଦେଖୁ ଅନେଇ ଦେଲି, ସେପଟେ ବାପା ଅନେଇଛନ୍ତି, ଛାଡ଼ି ଦେଇଛନ୍ତି ଯେ କିନ୍ତୁ ଅନେଇଛନ୍ତି ସେଠି ଦାଣ୍ଡରେ, ଇଏ କ'ଣ କରୁଛି। କିଛି କହିନାହାନ୍ତି ମୋତେ, ଖାଇବୁ ନ ଖାଇବୁ। ଯାହା ହଉ ଆଖିଟା ପଡ଼ିଗଲା। ହୁଏତ ଶୈତାନ ପରୀକ୍ଷା କରିଦେଇଥାନ୍ତା, ପୁରା ଧରିକି ବି ଫୋପାଡ଼ିଥିଲେ ବି ମାଡ଼, ଧରିଲୁ କାହିଁକି? ଆଉ ମୁଁ ନା ଖାଇବିନି କହି ଦୌଡ଼ି ପଳେଇଲି। ସାନ ପିଲା ଯାଚୁଛନ୍ତି, ଦୌଡ଼ିକି ପଳେଇଲି। ବାପା ମରିଯିବା ଯାକେ ମୋତେ କିଛି କହିନାହାନ୍ତି, କାହିଁକି ତୁ ଠାକୁର ପାଖକୁ ଗଲୁ, କାହିଁକି ତୁ ଜିଦି କଲୁ, କିଛି କହିନାହାନ୍ତି। କାରଣ ବୋଧେ ମୁଁ ଭାବୁଛି ତାଙ୍କର ଇଚ୍ଛା ସଫଳ ହେଇଗଲା। ସେ ଛାଡ଼ିଦେଲେ ଏବଂ ଦେଖୁଥିଲେ କ'ଣ କରୁଛି। ଆମର ପ୍ରଭୁ ଦେଖନ୍ତି, ଆମର ପ୍ରଭୁ ଦେଖନ୍ତି, ସୁବିଚାର କରନ୍ତି। ଆଉ ସେଇ ପିଲା ଯେତେବେଳେ ଚାକିରି ପାଇଲା ଆଜ୍ଞା, ମୁଁ ଯେତେବେଳେ କହିଲି ନାହିଁ, ମୁଁ ଭୋଗ ଖାଇବି ନାହିଁ, ପୂଜା କରିବି ନାହିଁ, ସମସ୍ତେ କରିବେ, ତମେ କେମିତି? ନା, ମୁଁ କରିବି। କେହି ଜଣେ ବି ଖ୍ରୀଷ୍ଟିଆନ ନାହାନ୍ତି। ଆଉ ଯିଏ ଖ୍ରୀଷ୍ଟିଆନ ଅଛନ୍ତି ସେମାନେ ଦିଅନ୍ତି, ଚାନ୍ଦା ଦିଅନ୍ତି, ଆଉ ସେମାନେ ଭୋଗ ଖାଆନ୍ତିନି, ଚାନ୍ଦା ଦିଅନ୍ତି। ଆଉ ମୋତେ କହିଲେ ସିଏ ଦେଉଛନ୍ତି, ଦିଦି ଦେଉଛନ୍ତି, ସାର୍ ଦେଉଛନ୍ତି। ମୁଁ କହିଲି ଭାଇ, କିଏ କ'ଣ ଦେଉଛି ନ ଦେଉଛି ମୁଁ ଜାଣେନି, ମୁଁ ଦେବି, କାରଣ ମୁଁ ପୂଜା କରେ, ମୁଁ ପୂଜା ପାଇଁ ଦେବି। ନା ଭୋଜି ହବ, ମୁଁ କହିଲି ପୂଜା ଦିନ ଭୋଜି ହେଲେ ମୁଁ ମିଶିବାର ନାହିଁ, ତାପରେ ଭୋଜି କରୁନି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋତେ ପୂଜାରେ ସେମାନେ ଡାକନ୍ତି ନାହିଁ। ଆଉ ରିଟାୟାର ହେବାକୁ ବସିଲିନି। ଭୋଜି ଅନ୍ୟ ଦିନ ହବ, ଭୋଜିର ସବୁ ଦାୟିତ୍ୱ ମୋର, ସବୁ ଦାୟିତ୍ୱ ମୋତେ ଦିଅନ୍ତି। ଜଣେ ଖ୍ରୀଷ୍ଟିଆନ ଲୋକ ଉଠିବାକୁ ହବ, ଆମକୁ କହିବାକୁ ହବ। କାରଣ କ'ଣ? ମୋର ବାପା ତାହା କରିଥିଲେ। ଏବେ ମୁଁ କହୁଛି, ଆଉ କାହାକୁ କହିନି। ଏବେ ବାପା ତାହା କରିଥିଲେ, ସେ ଦେଖିଥିଲେ, ଆଉ ସେଇଟା ବୋଧେ ପ୍ରଭାବ ପଡ଼ିଲା। ତେଣୁକରି ଆପଣମାନେ ବାପା ମା ହିସାବରେ ଦୃଢ଼ ଦୃଢ଼ ପଦକ୍ଷେପ ଯଦି ନ ନେବେ, ଆଉ ମୋ ବାପାଙ୍କ ପାଖରୁ ମୁଁ ଯେମିତି ମାଡ଼ ଖାଇଛି ଏ ଦୁନିଆରେ କେହି ଖାଇନଥିବେ, ନିର୍ଘାତ ମାଡ଼। ମୁଁ ସେମିତି ପିଲାମାନଙ୍କୁ ବି ଦିଏ, ମୁଁ ଖାଇଛି ଦିଏ, ଯେମିତି ମୁଁ ବଢ଼ିଛି ସେମାନେ ବି ବଢ଼ିବେ। ଲୋକ ଯିଏ ଯାହା କହୁଛି କହୁ, ଚିନ୍ତା କରିବାର ନାହିଁ। ଜାପାନୀ ବାବୁ ଏଇଠୁ ତମେ ନିଅ, ହ୍ୟୁମାନ ସାଗର ବାବୁ ଏଇଠୁ ତମେ ନିଅ, କି ପ୍ରକାର ପ୍ରଭୁ ସାହାଯ୍ୟ କରିବେ। ସେ ସବୁଠୁ ଉଚ୍ଚରେ ଉର୍ଦ୍ଧ୍ୱରୁ ଆସିଛନ୍ତି, ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଯାହା ଯଦି ଆମକୁ କଲେ, ଏ କଥା ତ ମୁଁ ଆପଣଙ୍କ ଆଗରେ ଘୋଷଣା କରୁଛି ଆଜି, ସର୍ବତ୍ର ଯାଉଛି, କିଏ ଦେଖୁଛି ନ ଦେଖୁଛି, ପ୍ରଭୁ ସାହାଯ୍ୟ କରିଥାନ୍ତେ। ଏବେ ପର୍ଯ୍ୟନ୍ତ ସେମାନେ କୁହନ୍ତି ନାହିଁ। ଆଉ ଯଦି ଜଣେ ପୂଜା ନ କରୁଥିବା ଲୋକ ସମସ୍ତେ ଅଛନ୍ତି, ତାଙ୍କ ଭିତରେ ଜଣକୁ ଯଦି ଏବେ ଜଣେ ଆମର ଅବସର ନେବେ, ରିଟାୟାର୍ଡ ହେବେ, ସବୁ ଦାୟିତ୍ୱ ଆଜ୍ଞା ମୋତେ ଦେଇଛନ୍ତି। ଭୋଜି କରି ଖାଇସାରିଲେ, ସବୁ କଥା ବୁଝିଲେ, ଭଲ ହେଇଛି ବୋଲି କୁହନ୍ତି ସମସ୍ତେ। ଯିଏ ଯାହା କରିବେ ଟିକେ ଗର୍ବ କରନ୍ତି ନା, ଆମେ କରିପାରିବୁନି, ଆମର ସବୁ ମୁଁ ଶୁଣେ। ତାପରେ ମୁଁ କହିଲି ମୁଁ କରିଦେବି। ଯେତିକି ପଇସା ଆଗରୁ ଦେଉଥିଲୁ ଭୋଜି ହେଉଥିଲା, ଆହୁରି ପକେଟରୁ ଦେବାକୁ ହେଉଥିଲା, ଏବେ ସେମାନେ ଯେତିକି ଦେଇଛନ୍ତି ଭୋଜି ହେଲା ହେଲା, ପୁଣି ତାଙ୍କର ଗିଫ୍ଟ ବି ଦିଆଯିବ, ଅଧା କିଣା ହେଇଛି। କାରଣ ଭଲ ଲୋକମାନଙ୍କ ସାଙ୍ଗରେ ଦୁନିଆରେ ମୋର ଚିହ୍ନା। ଆଉ ସେମାନେ ଜିନିଷ ଯେତେବେଳେ ଆଣିକି ରଖିଦେଲି, ପସନ୍ଦ ହେଇଯାଇଛି, ବଢ଼ିଆ ପସନ୍ଦ ବୋଲି କହିଲି, ଆହୁରି ପଇସା ବଢୁଛୁ, ପୁଣି ଖାଇବ। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଜଗତରେ ଆମକୁ ପ୍ରଭୁ ଯୀଶୁ ସବୁଠୁ ଉପରେ ବୋଲି ଆମକୁ ଦେଖେଇବାକୁ ହବ। କେମିତି ନା ଯାହା କାମ କରୁଛୁ, ପ୍ରଭୁ ମୋତେ ବୃତ୍ତି ଦେଇଥିଲେ, ସେଇଠି ଯଦି ମୁଁ ହାରି ଯାଇଥାନ୍ତି, ଆଜି ଯାଏ ହାରି ଯାଇଥାନ୍ତି। ହ୍ୟୁମାନ ସାଗର ବାବୁ ଆଉ ହାରିବନି। ଯାହା ହେଲା ହେଲା, ପ୍ରଭୁଙ୍କ ନିକଟରେ ନିବେଦନ କର, ପ୍ରଭୁ କେମିତି ତମକୁ ବ୍ୟବହାର କରିବେ। ଲୋକମାନେ ତମ ପଛରେ ପଡ଼ିବେ, ତମକୁ ଭଲ ପାଆନ୍ତି ମାନେ ତମକୁ ଏପଟ ସେପଟ କରିପାରିବେ ନାହିଁ। ହୁଏତ ଏ ଘଟଣା ପ୍ରଭୁଙ୍କର ଗୌରବ ନିମନ୍ତେ ହେଇଛି। ଆଉ ପ୍ରଚାରକ ପାଳକମାନେ ଯେଉଁମାନେ ଏ ପ୍ରକାର କହୁଛ, ବନ୍ଦ କର ହ୍ୟୁମାନ ସାଗରଙ୍କୁ କହିବା। ତୁମେମାନେ ଆମେମାନେ ଆସୁ ସମସ୍ତେ ନିଜେ ନିଜେ ବାକ୍ୟକୁ ଅଧିକ ସତର୍କ ହଉ। କାରଣ ଯୋହନରେ କ'ଣ ଲେଖାଯାଇଛି, ଦ୍ୱିତୀୟ ରାଜାବଳୀରେ କ'ଣ ଲେଖାଯାଇଛି, ଏସବୁକୁ ଯଦି ଆମେ ତର୍ଜମା ନ କରିବା, ଅନ୍ୟକୁ ଟିପ୍ପଣୀ ଦେବା ନାହିଁ। କାରଣ ଆୟୁବଙ୍କ କଥା ମନେ ପଡୁଛି ତ, ତାର ସାଙ୍ଗମାନେ ଯେତେବେଳେ ଟିପ୍ପଣୀ ଦେଲେ ଆଉ ତାଙ୍କର ପାପ କ୍ଷମା ହେଲା ନାହିଁ, ପ୍ରଭୁ କହିଲେ ଆୟୁବ ନିକଟକୁ ଯାଅ, କ୍ଷମା ମାଗ, ତେବେ ଯାଇ ତୁମର ପାପ କ୍ଷମା ହବ। ଆୟୁବ ପ୍ରାର୍ଥନା କଲେ ପାପ କ୍ଷମା ହବ, ନଚେତ ହବ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେ ଚାହାନ୍ତି ଆମକୁ ସବୁଠାରୁ ଉଚ୍ଚାରେ ରଖିବା ପାଇଁ।
ସବୁଠାରୁ ଉଚ୍ଚରେ ରଖି ଉଚ୍ଚ ପ୍ରଭୁଙ୍କୁ ଗୌରବ ଦେବା ପାଇଁ, କାରଣ ପ୍ରଭୁ ଯୀଶୁ ଉର୍ଦ୍ଧ୍ୱରୁ ତଳକୁ ଆସିଥିଲେ ଆଉ ତଳ ଲୋକମାନେ ଆମେମାନେ ଉର୍ଦ୍ଧ୍ୱସ୍ଥ ଈଶ୍ୱରଙ୍କର ଗୌରବ କରିବା। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରୁ।